ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 18 ତାରିଖ, ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ଆଜିକାର ବଡ଼ ଖବର, ଦେଶରେ ମେ 31 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ତାଲାବନ୍ଦର ବଡ଼ ଖବର, ଦେଶରେ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ଏନେଇ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଭିତରେ କେଉଁ କେଉଁ କଟକଣା ରହିବ ଏବଂ କ'ଣ ଖୋଲା ରହିବ। ତେବେ ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କୋହଳ କ'ଣ ହେଲା। ପ୍ରଥମେ ହେଉଛି ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ଦ୍ୱିତୀୟରେ ରାଜ୍ୟ ରାଜ୍ୟ ଭିତରେ ସହମତି ସହ ବସ୍ ଚଳାଚଳ। ତୃତୀୟରେ ବିବାହ ଉତ୍ସବରେ ସର୍ବାଧିକ 50 ଜଣ ଲୋକଙ୍କ ସମାବେଶ ଅନୁମତି। ଚତୁର୍ଥରେ ଶବ ସତ୍କାର ବେଳେ 20 ଜଣ ଲୋକ ସମାବେଶକୁ ଅନୁମତି। ନମ୍ବର 5ରେ ହେଉଛି ଦୋକାନରେ 6 ଫୁଟ ଦୂରତା ସହିତ ସର୍ବାଧିକ 5 ଜଣ ଗ୍ରାହକଙ୍କୁ ଅନୁମତି ମିଳିବ। ନମ୍ବର 6ରେ ହେଉଛି ରେଷ୍ଟୁରାଣ୍ଟ ଗୁଡ଼ିକ ହୋମ୍ ଡେଲିଭରି କରିପାରିବେ। ଆଉ ନମ୍ବର 7ରେ ହେଉଛି ବସ୍ ଷ୍ଟପ୍, ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ କ୍ୟାଣ୍ଟିନ୍ ଗୁଡ଼ିକ ଚାଲିପାରିବ। ଆଉ ନମ୍ବର 8 ହେଉଛି ଆମ୍ବୁଲାନ୍ସ ଏବଂ ମାଲ ପରିବହନ ଗାଡ଼ି ସାରା ଦେଶରେ ଚାଲିପାରିବ। ସେହିପରି ଲକଡାଉନର ଚତୁର୍ଥ ପର୍ଯ୍ୟାୟରେ ବନ୍ଦ ରହିବ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଚଳାଚଳ ସେବା। ମେଟ୍ରୋ ଏବଂ ରେଳ ସେବା ମଧ୍ୟ ବନ୍ଦ ରହିବ। ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତା ସହିତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ହସ୍ପିଟାଲ ସେବା ବନ୍ଦ ରହିବ। ସେହିପରି cinema hall, gym, market complex, swimming pool, bar ଏବଂ ଅଡିଟୋରିୟମ ଆଦି ବନ୍ଦ ରହିବ। ଆଉ ତା ସହିତ ଧାର୍ମିକ, ସାମାଜିକ, ରାଜନୈତିକ ଏବଂ କ୍ରୀଡ଼ା ସମାବେଶକୁ ମନା କରାଯାଇଛି। ସେହିପରି ଧାର୍ମିକ ଅନୁଷ୍ଠାନରେ ସାଧାରଣ ଲୋକଙ୍କ ପୂଜାର୍ଚ୍ଚନା ଉପରେ କଟକଣା ଲଗାଯାଇଛି। କିନ୍ତୁ ରାତିରେ କର୍ଫ୍ୟୁ ଜାରି ରହିବ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ସେହିପରି ସର୍ବସାଧାରଣ ସ୍ଥାନରେ ଗୁଟକା, ପାନ ଏବଂ ମଦ ସେବନ ନିଷେଧ କରାଯାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଉ ତା ସହିତ ସାନିଟାଇଜ ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ନମ୍ବର 2, ପରବର୍ତ୍ତୀ ଖବର, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ପରିଣତ ହେଲା ବାତ୍ୟା ଅମ୍ଫାନ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଅମ୍ଫାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଅତି ଭୀଷଣ ବାତ୍ୟାର ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସମୁଦ୍ର ଭିତରେ ଏହା ଘଣ୍ଟାକୁ 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ପଶ୍ଚିମବଙ୍ଗ ସାଗର ଦ୍ୱୀପ ଏବଂ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ଥିବାର ଏସ୍ଆର୍ସି କହିଛନ୍ତି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବ ଭଳି ଆକଳନ କରାଯାଉଛି। ଆଉ 12ଟି ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଚାରୋଟି ଜିଲ୍ଲା ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ଅଧିକ ବିପଦ ରହିଛି। ବାତ୍ୟାର ରୂପ ନେଇ ସାରିଥିବା ଅମ୍ଫାନ ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଆଉ 19 ତାରିଖରୁ ପବନର ବେଗ ବଢ଼ିବ। ଆଉ ଯେଉଁ ଜିଲ୍ଲାରେ ଦରକାର ପଡ଼ିବ, ସେଠାରେ ଆସନ୍ତାକାଲିଠାରୁ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର, ଲକଡାଉନର ଚତୁର୍ଥ ପର୍ଯ୍ୟାୟ, ବାହାଘର ପାଇଁ ଅତିଥିଙ୍କୁ ଅନୁମତିରେ ଆସିଲା ଗାଇଡଲାଇନ୍। ଲକଡାଉନର ଚତୁର୍ଥ ପର୍ଯ୍ୟାୟରେ ବାହାଘର ପାଇଁ ଅତିଥିଙ୍କୁ ମିଳିବ ଅନୁମତି। ଲକଡାଉନ ଭିତରେ ବାହାଘର କରୁଥିଲେ ସର୍ବାଧିକ 50 ଜଣ ଅତିଥିଙ୍କ ପାଇଁ ଅନୁମତି ମିଳିବ। 50ରୁ ଅଧିକ ଅତିଥି ଥିଲେ ବାହାଘର ପାଇଁ ଅନୁମତି ମିଳିବ ନାହିଁ। ତେବେ ବାହାଘର ବେଳେ ସାମାଜିକ ଦୂରତା ରଖି ସବୁ କାମ କରିବାକୁ ନୂଆ ଗାଇଡଲାଇନରେ ସରକାର ସୂଚାଇ ଦେଇଛନ୍ତି। ଆଉ ସେପଟେ ଅନ୍ତିମ ସଂସ୍କାର ପାଇଁ ବି 20 ଜଣଙ୍କୁ ଅନୁମତି ମିଳିବ। ତାଲାବନ୍ଦ ସମୟରେ ଯଦି କାହାର ମୃତ୍ୟୁ ହୁଏ, ତେବେ ଅନ୍ତିମ ସଂସ୍କାର ପାଇଁ 20 ଜଣଙ୍କୁ ଅନୁମତି ମିଳିବ। ତେବେ ମେ 31 ତାରିଖ ଯାଏଁ ଦେଶରେ ତାଲାବନ୍ଦ ଅବଧି ବଢ଼ାଇବା ପରେ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଓଡ଼ିଶାରେ ପହଞ୍ଚିଲା ଛଅଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶାକୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଜାରି ରହିଛି। ଗତ 16 ତାରିଖ ସୁଦ୍ଧା ଓଡ଼ିଶାରେ 54ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଥିବା ବେଳେ ଗତକାଲି ଆଉ ଛଅଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶାକୁ ଆସିଛି। ସୁରତରୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ଷ୍ଟେସନ ଏବଂ ବଲାଙ୍ଗୀରରୁ ନିର୍ଗୁଣ୍ଡି ଷ୍ଟେସନକୁ ଦୁଇଟି ଲେଖାଏଁ ଟ୍ରେନ୍ ଆସିଛି। ଏହା ବ୍ୟତୀତ ମହାରାଷ୍ଟ୍ରର ପାଲଘରଠାରୁ ଖୋର୍ଦ୍ଧା ଏବଂ ଗୁଜୁରାଟର ଅହମ୍ମଦାବାଦଠାରୁ ବାଲେଶ୍ୱରକୁ ଗୋଟିଏ ଲେଖାଏଁ ଟ୍ରେନ୍ ଆସିଛି। ଉକ୍ତ ଛଅଟି ଟ୍ରେନ୍ରେ 6500 ଯାତ୍ରୀ ଆସିଥିବା ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆଜି ଆଉ ଚାରୋଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶାରେ ପହଞ୍ଚିବ। ଏଥିମଧ୍ୟରୁ ବଲାଙ୍ଗୀରକୁ ତିନୋଟି, ବାଲେଶ୍ୱରକୁ ଗୋଟିଏ ଟ୍ରେନ୍ ଆସିବ। ବିଶାଖାପାଟଣା, ଗୁଜୁରାଟର ରାଜକୋଟ ଏବଂ ତାମିଲନାଡୁର ତିରୁଭଲାପୁରରୁ ବଲାଙ୍ଗୀର ଅଭିମୁଖେ ଗୋଟିଏ ଲେଖାଏଁ ଟ୍ରେନ୍ ଆସୁଛି। ପରବର୍ତ୍ତୀ ଖବର, ବାତ୍ୟା ଯୋଗୁଁ ବଦଳିଲା ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ ଗତିପଥ। ବାତ୍ୟା ଅମ୍ଫାନ ପାଇଁ ଭୁବନେଶ୍ୱର ନୂଆଦିଲ୍ଲୀ ଏସି ସ୍ୱତନ୍ତ୍ର ଟ୍ରେନ୍ ଗତିପଥରେ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ନୂଆଦିଲ୍ଲୀ ଟ୍ରେନ୍ ଚଳିତ ମାସ 19 ତାରିଖରୁ 20 ତାରିଖ ମଧ୍ୟରେ ଭୁବନେଶ୍ୱରରୁ ଏବଂ 18 ତାରିଖରୁ 21 ତାରିଖ ମଧ୍ୟରେ ନୂଆଦିଲ୍ଲୀରୁ ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା, ରାଉରକେଲା, ଟାଟା ବାଇପାସିଂ, ଭଦ୍ରକ, ବାଲେଶ୍ୱର ଏବଂ ହିଞ୍ଜିଳି ରୁଟ୍ ଦେଇ ଚାଲିବ। ଯାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ବାଲେଶ୍ୱର ଏବଂ ହିଞ୍ଜିଳିରୁ ଆସୁଥିବା ଯାଉଥିବା ଯାତ୍ରୀମାନେ 4 ଦିନ ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ର ସେବାରୁ ଉପକୃତ ହୋଇପାରିବେ ନାହିଁ। ବାତ୍ୟା ଅମ୍ଫାନ ଉପରେ ପୂର୍ବତଟ ରେଳପଥର ନଜର ରହିଛି। ସମୟ ଅନୁସାରେ ବାତ୍ୟା ସମ୍ପର୍କିତ ସୂଚନା ଦିଆଯିବ ବୋଲି ପୂର୍ବତଟ ରେଳ ପକ୍ଷରୁ କୁହାଯାଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5 ନୁହେଁ 4, ବଦଳିଲା ସରକାରୀ ତଥ୍ୟ। କରୋନା ମୃତ୍ୟୁ ନେଇ ବଦଳିଲା ସରକାରୀ ତଥ୍ୟ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5 ନୁହେଁ ବରଂ 4 ବୋଲି ଟ୍ୱିଟ୍ କରି ସ୍ପଷ୍ଟ କଲା ରାଜ୍ୟ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତେବେ ଗତକାଲି ଗଞ୍ଜାମ ଜିଲ୍ଲାରେ ହୋଇଥିବା ଦ୍ୱିତୀୟ ମୃତ୍ୟୁ କରୋନା ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଥିଲା। ମାତ୍ର ମୃତକଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ମୃତ୍ୟୁ ସଂଖ୍ୟା କମାଇଛନ୍ତି ସରକାର।
ଗଞ୍ଜାମ ଜିଲ୍ଲାର ଦୁଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ଏବେ ତ୍ରୁଟି ସୁଧାରି ବିଭାଗ ପକ୍ଷରୁ କୁହାଯାଇଛି ଯେ ଦୁଇ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ରିପୋର୍ଟ ନେଗେଟିଭ୍ ଥିଲା। ପୁରୀରେ ଆଉ ଚାରି ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 834ରେ ପହଞ୍ଚିଲା ସଂଖ୍ୟା। ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ ଚାରି ଜଣ କରୋନା ପଜିଟିଭ୍। ଚାରି ଜଣ ଆକ୍ରାନ୍ତ ପୁରୀ ରହିଥିବା ନେଇ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଆଉ ଆକ୍ରାନ୍ତ ଜଣଙ୍କ ମଧ୍ୟରୁ ତିନି ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ କାଲି ସନ୍ଧ୍ୟାରେ ପୁରୀ ସହରରୁ ଦୁଇ, କୋଣାର୍କ ଏବଂ ପିପିଲିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଆଉ ତା ସହିତ ରାଜ୍ୟରେ ଗତକାଲି ଗୋଟିଏ ଦିନରେ 97 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 97 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 834କୁ ବୃଦ୍ଧି ପାଇଛି। ଏହି 97 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକରେ 28, ବାଲେଶ୍ୱରରେ 17, ଗଞ୍ଜାମରେ 15, କଟକରେ 12, ପୁରୀରେ 11, କେନ୍ଦୁଝରରେ 4, ଖୋର୍ଦ୍ଧାରେ 3, ବଲାଙ୍ଗୀରରେ 4, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଆଉ 24 ଜଣ କରୋନା ଆକ୍ରାନ୍ତ। ଓଡ଼ିଶା ପାଇଁ ଭଲ ଖବର, ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 24 ଜଣ କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ 19 ଜଣ, ଯାଜପୁରରୁ 3 ଜଣ, ବାଲେଶ୍ୱରରୁ 2 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଚିକିତ୍ସା ପରେ ଏଯାଏ ରାଜ୍ୟରେ ମୋଟ ସୁସ୍ଥ ହେଲେଣି 220 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କିରୋସିନ ଚଢ଼ା ଦରରେ ବିକିଲେ ରଦ୍ଦ ହେବ ଲାଇସେନ୍ସ। ଏଣିକି କିରୋସିନ ଚଢ଼ା ଦରରେ ବିକିଲେ ସମ୍ପୃକ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଖାଲି ସେତିକି ନୁହେଁ, କିରୋସିନ ଲିଟର ପିଛା ଦର ପ୍ରତ୍ୟେକ ସୁଲଭ ମୂଲ୍ୟ ଦୋକାନ ଏବଂ ହୋଲସେଲ ଦୋକାନ ସମ୍ମୁଖରେ ଲାଗିଥିବା ବୋର୍ଡରେ ଉଲ୍ଲେଖ କରାଯିବ। ଏହା ସହିତ ରାସନ କାର୍ଡ ହିତାଧିକାରୀଙ୍କୁ ମାସିକିଆ ପ୍ରାପ୍ୟ ପରିମାଣ ବିଷୟରେ ବି ଉଲ୍ଲେଖ କରାଯିବ। କିରୋସିନ କେଳେଙ୍କାରୀ ନେଇ ଖବର ପ୍ରକାଶ ପରେ ସରକାର ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ଗତକାଲି ଯୋଗାଣ ବିଭାଗ ଶାସନ ସଚିବ ତଥା କମିଶନର ବୀର ବିକ୍ରମ ଯାଦବ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଖୋଲିବ ମଦ ଦୋକାନ। ରାଜ୍ୟରେ 11ଟି ଜିଲ୍ଲାରେ ଥିବା ବଟଲିଂ ପ୍ଲାଣ୍ଟ ସହିତ ବ୍ରେୱରୀ ୟୁନିଟ୍ ଚାଲୁ କରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। କେନ୍ଦ୍ରର ଅନୁମତି ପରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଛି। ମାତ୍ର ଓଡ଼ିଶାରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ମଦ ଦୋକାନ ବନ୍ଦ ଯୋଗୁଁ ରାଜସ୍ୱ କ୍ଷତି କରୁଥିଲା ବେଳେ ଚୋରା ମଦ କାରବାର ବଢ଼ିପାରେ ବୋଲି ରାଜ୍ୟ ସରକାର ଆଶଙ୍କା କରୁଛନ୍ତି। ଏଭଳି ସ୍ଥିତିରେ ସରକାର ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ ବିଚାର ବିମର୍ଶ କରୁଛନ୍ତି। ମଦ ଦୋକାନ ଖୋଲିଲେ ଗ୍ରାହକଙ୍କ ଚାହିଦା ପୂରଣ ପାଇଁ ଗୋଦାମରେ ଯଥେଷ୍ଟ ପରିମାଣର ମଦ ନାହିଁ। ତେଣୁ ମଦ ମହଜୁଦ କରିବାକୁ ଗଞ୍ଜାମ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, ସମ୍ବଲପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ବଲାଙ୍ଗୀର, ଜଗତସିଂହପୁର ଏବଂ କଟକରେ ଥିବା ବଟଲିଂ ପ୍ଲାଣ୍ଟ ସହିତ ବ୍ରେୱରୀ ୟୁନିଟ୍ ଯାଞ୍ଚ ପରେ ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ କମିଶନର। ଆଜିଠାରୁ ଗଡ଼ିବ ମୋ ସାଇକେଲ, ପ୍ରଥମ 30 ମିନିଟ୍ ମାଗଣା। କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ଆଜିଠାରୁ ମୋ ସାଇକେଲ ରାସ୍ତାରେ ଗଡ଼ିବ। ତେବେ ଜୁନ୍ 30 ତାରିଖ ଯାଏଁ ଏହାକୁ ମାଗଣା ଚଲାଇ ହେବ। ଆଉ ରାଇଡ୍ର ପ୍ରଥମ ଅଧଘଣ୍ଟା ପୁଣି ମାଗଣା। ଦିନକ ଭିତରେ ଯେତେ ଥର ଚାହିଁବେ ଏହାକୁ ବ୍ୟବହାର କରିପାରିବେ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 300ଟି ୟୁଲୁ ଏବଂ ୟାନା ସାଇକେଲକୁ ନେଇ ଏହି ସେବା ଆରମ୍ଭ କରାଯିବ। 50ଟି ପବ୍ଲିକ ବାଇସାଇକେଲ ସେୟାରିଂ ଷ୍ଟେସନରେ ଏହା ଉପଲବ୍ଧ କରାଯିବ। ସବୁ ସାଇକେଲକୁ ସାନିଟାଇଜ କରାଯାଇଛି। ଆଉ ଶେଷ ଥର ପାଇଁ ସାଇକେଲ କେବେ ସାନିଟାଇଜ କରାଯାଇଛି, ତାହାର ମଧ୍ୟ ତଥ୍ୟ ମିଳିପାରିବ। ଆଉ ସେହିପରି ସାଇକେଲ ଚଳାଇବାର ପ୍ରଥମ 30 ମିନିଟ୍ ମାଗଣା ବୋଲି କୁହାଯାଇଛି। ଟିଭି ଜରିଆରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଲକଡାଉନ ପାଇଁ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ ରହିଛି। 54 ଦିନ ହେବ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଆଗକୁ ଆହୁରି 14 ଦିନ ଲକଡାଉନ ରହିଛି। ଏସବୁକୁ ବିଚାର କରି କେନ୍ଦ୍ର ସରକାର ଟିଭି ଜରିଆରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟିଭି ଚ୍ୟାନେଲ ଆସିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହା ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଅଭିଯାନରେ ଅନ୍ତର୍ଭୁକ୍ତ ହେବ। ଆଉ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି ଯେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଦାବିକୁ ନଜର ରଖି ସରକାର ଟିଭି ଜରିଆରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସିବିଏସ୍ଇର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ୟାପିବ କରୋନା, ଆଇଆଇଟି ଦିଲ୍ଲୀର ଆକଳନ। ଆସନ୍ତା ଜୁନ୍ 6 ତାରିଖ ସୁଦ୍ଧା ରାଜ୍ୟରେ କରୋନା ରୋଗୀ ସଂଖ୍ୟା 11,000 ଛୁଇଁବ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ରୋଗୀ ସଂଖ୍ୟା 10,000 ଟପିଯିବ। ଓଡ଼ିଶାରେ କରୋନା ରୋଗୀ ସଂଖ୍ୟାର ଏଭଳି ସ୍ଥିତିକୁ ଆକଳନ କରିଛି ଆଇଆଇଟି ଦିଲ୍ଲୀ। ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରୁଥିବାରୁ କରୋନା ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବ। ପ୍ରାୟ 5 ଲକ୍ଷରୁ ଅଧିକ ଶ୍ରମିକ ରାଜ୍ୟକୁ ଫେରିବେ। ଏଣୁ ମେ 15 ତାରିଖରୁ ଜୁନ୍ 6 ତାରିଖ ଭିତରେ ରାଜ୍ୟରେ କୋଭିଡ ରୋଗୀ ସଂଖ୍ୟା 15 ଗୁଣା ହାରରେ ବଢ଼ିବ ବୋଲି ଆଇଆଇଟି ଦିଲ୍ଲୀ ଆକଳନ କରିଛି। ଫାସ୍ଟ୍ୟାଗ୍ ଅବୈଧ ଥିଲେ ସାବଧାନ, ଦେବାକୁ ପଡ଼ିବ ଦୁଇ ଗୁଣା ଶୁଳ୍କ। ଫାସ୍ଟ୍ୟାଗ୍ ନିୟମ ପରିବର୍ତ୍ତନ କରିଛନ୍ତି ଏନ୍ଏଚ୍ଆଇ। ବୈଧ ନଥିବା ଅଥବା ଅଚଳ ଫାସ୍ଟ୍ୟାଗ୍ ଲଗାଇ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ଲେନ୍ରେ ଯିବା ଆସିବା ଏବେ ମହଙ୍ଗା ପଡ଼ିପାରେ। କୌଣସି କ୍ଷେତ୍ରରେ ଯଦି ଯାଞ୍ଚ ବେଳେ ଫାସ୍ଟ୍ୟାଗ୍ କାମ କରୁନଥିବା ଜଣାପଡ଼େ, ତେବେ ବାହନ ମାଲିକଙ୍କୁ ଦୁଇ ଗୁଣା ଶୁଳ୍କ ଦେବାକୁ ପଡ଼ିବ। ଏନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ କେନ୍ଦ୍ର ସରକାର ଜାତୀୟ ରାଜପଥ ଫି ରୁଲ୍ 2008କୁ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ପରେ ଫାସ୍ଟ୍ୟାଗ୍ ନଥିବା କିମ୍ବା ଏହାର ଅବଧି ଶେଷ ହେବା ପରେ ଫାସ୍ଟ୍ୟାଗ୍ ଲେନ୍ ବ୍ୟବହାର କରୁଥିବା ଯାନବାହନଠାରୁ ଦୁଇ ଗୁଣା ଟୋଲ୍ ଫି ଆଦାୟ କରାଯିବ। ପରବର୍ତ୍ତୀ ଖବର, କୀଟନାଶକ ପକାଇଲେ ମରିବନି କରୋନା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ମହାମାରୀ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ରାସ୍ତାଘାଟଠୁ ଦୋକାନ ବଜାର, ଏପରିକି ଘରଦ୍ୱାର ସବୁଠି କୀଟନାଶକ ପ୍ରୟୋଗ ହେଉଛି। ହେଲେ ଏହି କୀଟନାଶକ କରୋନା ଭୂତାଣୁକୁ ନିପାତ କରିବନି, ବରଂ ସାଧାରଣ ଲୋକଙ୍କୁ ହାନି ପହଞ୍ଚାଇବ। ଏପରି କିଛି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ କରୋନା ସଙ୍କଟ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପୁଣି ଏକ ଚେତାବନୀ ଦିଆଯାଇଛି। WHO କହିଛି, ଖୋଲା ସ୍ଥାନରେ କୀଟନାଶକ ପ୍ରୟୋଗ କଲେ କରୋନା ଭୂତାଣୁ ମରିବନି, ବରଂ ଏହା ଆଖପାଖରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ।